ଗିରି ନନ୍ଦିନୀ, ଶୁଣ ଦଣ୍ଡ ନୃତ୍ୟ କାହାଣୀ। ଗିରି ନନ୍ଦିନୀ, ଗିରି ନନ୍ଦିନୀ, ଶୁଣ ଦଣ୍ଡ ନୃତ୍ୟ କାହାଣୀ। ପଞ୍ଚମ କ୍ଷୟ କରିରେ, ପଞ୍ଚମ କ୍ଷୟ କରି, ହେତୁର ଖୁସି ବାଗିରେ ତୁ ଭବାନୀ, ଶୁଣ ଦଣ୍ଡ ନୃତ୍ୟ କାହାଣୀ। ଶଙ୍କର କହନ୍ତି ଶୁଣ ଶୁଣ ପାର୍ବତୀ, ବ୍ରହ୍ମା ଇନ୍ଦ୍ର କୁବେର ପ୍ରିୟ ସହି, ବିଦ୍ୟା ଶିଖିବାକୁ ଗଲେ ସେହି ପ୍ରିୟ ସହି। ଅଭିଶାପ ଦେଇ ମୁନି ଆଶ୍ରମକୁ ଗଲେ, ଋଷି ପୁତ୍ର ବ୍ୟାଧିରେ ପଡ଼ିଲେ ପ୍ରିୟ ସହି, କୁଷ୍ଠ ବ୍ୟାଧି ନ ପାରନ୍ତି ସହିଲ ପ୍ରିୟ ସହି। 13 ପୁତ୍ରକୁ ଘେନି ମହାଦେବ ଗଲେ, ରୁଦ୍ରକାଳୀ ବ୍ରତକୁ ଆରମ୍ଭ କରିଲେ ଗୋ ପ୍ରିୟ ସହି, ପ୍ରିୟ ସହି। ମାତା ପାର୍ବତୀ ବୋଇଲେ ଶୁଣ ବଚନ, ଅକୋଟ ବଟା ତୁମେ କରିବ ଭୋଜନରେ 13 ଜଣ, ରାତ୍ରରେ ନ କରିବ ଶୟନରେ 13 ଜଣ। କଳି ଯୁଗେ ଦଣ୍ଡ କାଳୀ ପୂଜା କରୁଥିବ, ନୃତ୍ୟ ଗୀତରେ ଯେ ତୁମେ ରାତ ବିତାଇବରେ କାଳିକାକୁ, କାଳୀ ରୂପେ ବହିନ ରେ କାଳିକାକୁ। ଗ୍ରାମେ ଗ୍ରାମେ ବୁଲି ବୁଲି ପୂଜା କରୁଥିବ, ନୃତ୍ୟ ଗୀତରେ ଯେ ରାତ ବିତାଇବରେ 13 ଜଣ, କୁଷ୍ଠ ବ୍ୟାଧି ହୋଇବ ଖଣ୍ଡନରେ 13 ଜଣ। ଶଙ୍କର ଭାସନ୍ତି ଶୁଣ।
ଶୁଣ ଗିରି ନନ୍ଦିନୀ, କଳି ଯୁଗେ ମତେ ହେବ ଦଣ୍ଡ ଯାତ୍ରା ଲୋ ପୁଣି। ସେହି ଦଣ୍ଡ ଯାତ୍ରାରେ କାଳୀ ପ୍ରଭା ରୂପେ ପୁଣି ମୋର ସାଥେ ବୁଲିବୁ ଲୋ 13 ଦିନକର ପାଇଁ।
ପ୍ରଭୁ, କାଳୀପ୍ରଭା ମର୍ତ୍ତ୍ୟରେ ଆପଣଙ୍କ ସହ ଭ୍ରମଣ କରିବି ପ୍ରଭୁ। କାଳୀପ୍ରଭୁ କେମିତିକା ପ୍ରଭୁ, ଦେଖାନ୍ତୁ ପ୍ରଭୁ, ଦେଖାନ୍ତୁ।
ଦେଖ ଗିରି ନନ୍ଦିନୀ, କାଳୀ ପ୍ରଭା ଛବି ପୁଣି, ଏମନ୍ତ ପ୍ରଭା ହୋଇବ କହିବି। ଦିନ ସଂକ୍ରାନ୍ତି ଦିନଠୁ 17 ଦିନ ଜାଣ ଆରମ୍ଭିବେ ଦଣ୍ଡ ଯାତ୍ରା, ସେ ମତେ ପୁରେ ଜାଣ। 13 ଦିନ ଯାତ୍ରାରେ ଗ୍ରାମ ଭ୍ରମଣ କରିବା, ମେଷ ସଂକ୍ରାନ୍ତି ମଧ୍ୟେ ଲୋ ଯାତ୍ର ଅଲଗା ହୋଇବା। କାଳୀ ପ୍ରଭାର ମହାତ୍ମା ବୁଝାଇ କହିବି ଜନେ, ଦୋଷ ଥିଲେ କ୍ଷମା ଦେବ ଆହେ ସାଧୁ ଜନମାନେ। କାଳୀ ଭାଳି ରଚୁଛନ୍ତି ଛାଡ଼ ପତ୍ର ରଘୁନାଥ, ଗୁରୁ ନାମ ମନସ୍ତରୀ ଯୋଡ଼ିବ ହେବେ ହସ୍ତ। ପ୍ରଥମେ ବନ୍ଦେ କାଳିକା, କଣ୍ଠେ ବସିବ କରିବୁ ଏକା, ଜୟ କାଳିକା କାହିଁ ଦିଅ ଦେଖା। ଦ୍ୱିତୀୟ ପାର୍ବତୀ କୈଳାସ ଦେବ ମହେଶ, ଶିବ ଶଙ୍କର ହେ ବଡ଼କ୍ଷେତା ଗ୍ରାମେ ବାସ। ତୃତୀୟ ତେର ଭଗତା ଚରଣେ ରଖିଥା ମଥା, ତେର ଭଗତା ହେ ମଣିଷ କାଟି ଦେଉଥା। ଚତୁର୍ଥେ ଚଣ୍ଡୀ ଚାମୁଣ୍ଡା ଖଣ୍ଡା, ଚଣ୍ଡୀ ଚାମୁଣ୍ଡା ଖାଉ ବଳି ଛେଳି ମିଠା। କାତେ ଘଣ୍ଟି ଘାଗୁଡ଼ି ଯୋଡ଼ି ଯୋଡ଼ି, ରୁଦ୍ର କାଳିକା ଛାଡ଼ିବି କଟାଳ ରଡ଼ି।
ଦେଖିଲି।
ତାହେଲେ ଚାଲ ଫେରିଯିବା କୈଳାସପୁର।
ପ୍ରଭୁ, ମନରେ ମୋର ବଳିଛି ଆଶା, ଚଢ଼େଇର ପୂର୍ବଜନ୍ମ କଥା କୁହନ୍ତୁ ବିସ୍ତାର।
ପାର୍ବତୀ।
ପ୍ରଭୁ।
ଚଢ଼େଇର ପୂର୍ବଜନ୍ମ କଥା ଶୁଣିବ ପାର୍ବତୀ?
ହଁ ପ୍ରଭୁ, ଶୁଣିବି।
ତାହେଲେ କହୁଛି ବିସ୍ତାରୀ।
ଶଙ୍କର କହନ୍ତି ଶୁଣ ଶୁଣ।